ଜନତା ପାର୍ଟିର ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ଏଇଥରର ବିଧାୟକ ପ୍ରାର୍ଥୀ ଯିଏ ଥିଲେ ଜଗନ୍ନାଥ ପ୍ରଧାନ, ସିଏ ବି ନୋମିନେସନ ଫାଇଲ କଲେ। ମୁଁ କୌଣସି ଇତିହାସରେ ଦେଖିନି ଗୋଟିଏ ଦଳର ଦୁଇଟି ପ୍ରାର୍ଥୀ ଗୋଟିଏ ଜାଗାରେ ଗୋଟିଏ ଟିକେଟ ପାଇଁ ନୋମିନେସନ ଫାଇଲ କରିବେ। ଏଇଟା ମମତା ମହନ୍ତଙ୍କ ପ୍ରତି ସମ୍ମାନ ଥିଲା ନା ମହନ୍ତ କମ୍ୟୁନିଟି ପ୍ରତି ସମ୍ମାନ ଥିଲା ନା ମହିଳାଙ୍କ ପ୍ରତି ସମ୍ମାନ ଥିଲା, ତାହା ଆମେ ଆଜି ଭାରତୀୟ ଜନତା ପାର୍ଟିକୁ ପ୍ରଶ୍ନ ପଚାରୁଛୁ। ନମସ୍କାର। କହି ଦେଉଥାଏ ପରକୁ, ବୁଦ୍ଧି ନ ଦିଶଇ ଘରକୁ। ସମ୍ପୂର୍ଣ୍ଣ ରୂପେ ଏହି କୋଟେସନଟା ଭାରତୀୟ ଜନତା ପାର୍ଟି ପାଇଁ ପ୍ରଯୁଜ୍ୟ ଅଟେ। କ'ଣ ପାଇଁ କହିବି? ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାନେତ୍ରୀ ଐଶ୍ୱର୍ଯ୍ୟା ବିଶ୍ୱାଳ ତାଙ୍କର ଆଜି ପ୍ରେସ୍ ବାଇଟ୍ ରଖିଥିଲେ। କ'ଣ ପ୍ରେସ୍ ବାଇଟ୍ ରଖିଥିଲେ? ଯେତେବେଳେ ଓଡ଼ିଶାରେ ଆଜି ଚହଳ ପକେଇଛି ମଦ ମୃତ୍ୟୁ, ସେତେବେଳେ ବିଜୁ ଜନତା ଦଳର ବିଧାୟକମାନେ ବିଧାନସଭା ଭିତରେ ଗଣତାନ୍ତ୍ରିକ ପଦ୍ଧତିରେ ଯେଉଁଭଳି ଭାବରେ ଆଜି ସ୍ୱର ଉତ୍ତୋଳନ କରିଥିଲେ ଏବଂ ଅବକାରୀ ମନ୍ତ୍ରୀଙ୍କର ଇସ୍ତଫା ଦାବି କରିଥିଲେ, ସେତେବେଳେ ବାଚସ୍ପତିଙ୍କ ପାଇଁ, ଶ୍ରୀମତୀ ସୁରମା ପାଢ଼ୀଙ୍କ ପାଇଁ କୋଉଠି ଅସମ୍ମାନ ହେଇଛି ବୋଲି ଯେତେବେଳେ ଐଶ୍ୱର୍ଯ୍ୟା ବିଶ୍ୱାଳ ତା ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗ ସମ୍ପୂର୍ଣ୍ଣ ରୂପେ ଭିତ୍ତିହୀନ ଆମେ କହିବାକୁ ଚାହୁଁଛୁ। କାରଣ ଯେତେବେଳେ ଭାରତୀୟ ଜନତା ପାର୍ଟି ମହିଳାଙ୍କ ସମ୍ମାନ ପ୍ରତି ସ୍ୱର ଉତ୍ତୋଳନ କରେ, ମତେ ଲାଗେ ସେଟା ହେଉଛି ସମ୍ପୂର୍ଣ୍ଣ ରୂପେ ସଇତାନର ବେଦ ପାଠ ସଦୃଶ୍ୟ। କ'ଣ ପାଇଁ? ଆପଣମାନଙ୍କର ମନେ ଥିବ, ଓଡ଼ିଶାର ଇତିହାସରେ ଗୋଟେ କଳଙ୍କିତ ଅଧ୍ୟାୟ ପୂର୍ବ ସରକାରରେ ଲେଖାଯାଇଛି। କ'ଣ କଳଙ୍କିତ ଅଧ୍ୟାୟ? ଯେତେବେଳେ ପୂର୍ବ ସରକାରରେ, ନବୀନ ବାବୁଙ୍କ ସରକାରରେ, ବିଜୁ ଜନତା ଦଳ ସରକାରରେ ଓଡ଼ିଶା ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟ ଲେଖିବାକୁ ଯାଇଥିଲା। ଓଡ଼ିଶାର ପ୍ରଥମ ମହିଳା ବାଚସ୍ପତି ଶ୍ରୀମତୀ ପ୍ରମିଳା ମଲ୍ଲିକ ଯେତେବେଳେ ଆସନରେ ବସିଥିଲେ, ଗୃହ ଚାଲୁଥାଏ, ଏଇ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଗୃହ ଭିତରେ ତତ୍କାଳୀନ ବାଚସ୍ପତି ପ୍ରମିଳା ମଲ୍ଲିକଙ୍କ ଉପରେ ଡାଲି ଫିଙ୍ଗିକି ବାଚସ୍ପତିଙ୍କୁ ଅସମ୍ମାନ କରିଥିଲେ। ସେତେବେଳେ କଣ ଭାରତୀୟ ଜନତା ପାର୍ଟି ମହିଳାଙ୍କ ପ୍ରତି ସମ୍ମାନକୁ ଭୁଲି ଯାଇଥିଲା କି? ଯେତେବେଳେ ଭାରତୀୟ ଜନତା ପାର୍ଟି ମହିଳାଙ୍କୁ ସମ୍ମାନର କଥା କହୁଛି, ସେତେବେଳେ ଆମେ ମହିଳାଙ୍କୁ ସମ୍ମାନର କଥା କହିଥାନ୍ତେ, ଯେତେବେଳେ 33%ର ବିଲ୍ ପାସ୍ କଲେ, ଯଦି ଆସନ 33% ଏଥର ନିର୍ବାଚନୀ ଟିକେଟ ଦେଇଥାନ୍ତେ। ଭାରତୀୟ ଜନତା ପାର୍ଟି ସାଂସଦ ଏବଂ ବିଧାୟକ ଜାଗାରେ କେତୋଟି ସିଟ୍ ମହିଳାଙ୍କୁ ଦେଇଥିଲା, କେତେ ପ୍ରତିଶତ ମହିଳାଙ୍କୁ ଦେଇଥିଲା? ଆଜି ଯଦି ବିଧାନସଭାରେ ଦେଖିବା, ଭାରତୀୟ ଜନତା ପାର୍ଟିର 51ଟା ସିଟ୍ରୁ ପାଞ୍ଚଟି ମହିଳା ହେଲେ, ବିଜୁ ଜନତା 81ଟା ସିଟ୍ରୁ ପାଞ୍ଚଟି ମହିଳା ହେଲେ, ବିଜୁ ଜନତା ଦଳର 51ଟା ସିଟ୍ରୁ ପାଞ୍ଚଟି ମହିଳା। ଯଦି ନିର୍ବାଚନ ଟିକେଟ ଲଢିବା ଆମେ ଦେଖିବା, ବିଜୁ ଜନତା ଦଳର ଅଧିକ ସିଟ୍ ଦିଆଯାଇଥିଲା, ସଂସଦ କ୍ଷେତ୍ରରେ 33% ମହିଳାଙ୍କୁ ବି ଦିଆଯାଇଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟି ମହିଳାଙ୍କ କଥା ଯେତେବେଳେ କହୁଛି, ଯେତେବେଳେ କଳୁଷିତ ଅଧ୍ୟାୟ ସବୁ ଗଣତନ୍ତ୍ରର ତଣ୍ଟି ଚିପି ନୂଆ ଇତିହାସ ସୃଷ୍ଟି କରୁଛି ଭାରତୀୟ ଜନତା ପାର୍ଟି। ଆମେ କିଛି ଦିନ ତଳେ ଦେଖିଲେ କଣ, ମମତା ମହନ୍ତ ଯେତେବେଳେ ବିଜୁ ଜନତା ଦଳ ଛାଡି ଭାରତୀୟ ଜନତା ପାର୍ଟି ଜଏନ କଲେ, ତାଙ୍କର ବ୍ୟକ୍ତିଗତ ମନ୍ତବ୍ୟ, ଠିକ ଅଛି। ଯେତେବେଳେ ରାଜ୍ୟସଭାର ପ୍ରାର୍ଥୀ ଭାବରେ ଭାରତୀୟ ଜନତା ପାର୍ଟି ମମତା ମହନ୍ତଙ୍କୁ ଡିକ୍ଲାର କଲା ସର୍ବସମ୍ମତି କ୍ରମେ ନିଜ ଦଳୀୟ ପ୍ରାର୍ଥିନୀ ଭାବରେ, ଯେତେବେଳେ ସେ ନୋମିନେସନ ଫାଇଲ କରିବାକୁ ଗଲେ, ମମତା ମହନ୍ତ ନୋମିନେସନ ଫାଇଲ କରିଛନ୍ତି, ତାର କିଛି କ୍ଷଣ ପରେ ଭାରତୀୟ ଜନତା ପାର୍ଟିର ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ଏଇଥରର ବିଧାୟକ ପ୍ରାର୍ଥୀ ଯିଏ ଥିଲେ ଜଗନ୍ନାଥ ପ୍ରଧାନ, ସିଏ ବି ନୋମିନେସନ ଫାଇଲ କଲେ। ମୁଁ କୌଣସି ଇତିହାସରେ ଦେଖିନି ଗୋଟିଏ ଦଳର ଦୁଇଟି ପ୍ରାର୍ଥୀ ଗୋଟିଏ ଜାଗାରେ ଗୋଟିଏ ଟିକେଟ ପାଇଁ ନୋମିନେସନ ଫାଇଲ କରିବେ। ଏଇଟା ମମତା ମହନ୍ତଙ୍କ ପ୍ରତି ସମ୍ମାନ ଥିଲା ନା ମହନ୍ତ କମ୍ୟୁନିଟି ପ୍ରତି ସମ୍ମାନ ଥିଲା ନା ମହିଳାଙ୍କ ପ୍ରତି ସମ୍ମାନ ଥିଲା, ତାହା ଆମେ ଆଜି ଭାରତୀୟ ଜନତା ପାର୍ଟିକୁ ପ୍ରଶ୍ନ ପଚାରୁଛୁ।
ସମସ୍ତଙ୍କୁ ମୋର ନମସ୍କାର। ଯେମିତିକି ମୋ ଭଉଣୀ ଇପ୍ସିତା କହିଲେ, କୌଣସି ଦଳ ମହିଳାଙ୍କୁ କେତେ ସମ୍ମାନ ଦିଏ, ସେଇଟା ତାର ଟିକେଟ ଘୋଷଣାରୁ ଜଣାପଡ଼େ। ଯେତେବେଳେ ବିଜୁ ଜନତା ଦଳ ଟିକେଟ ଘୋଷଣା କରେ, ସେତେବେଳେ ମହିଳାଙ୍କୁ କେତେ ଇମ୍ପୋର୍ଟାନ୍ସ ଦେଇଥାଏ ଏବଂ ଯେତେବେଳେ ଭାରତୀୟ ଜନତା ପାର୍ଟି ଟିକେଟ ଘୋଷଣା କରେ, ସେତେବେଳେ ମହିଳାଙ୍କୁ କିଭଳି ଭାବରେ ସମ୍ମାନ ଦେଇଥାଏ। ଓଡ଼ିଶାର ଇତିହାସରେ ପ୍ରଥମ ମହିଳା ବାଚସ୍ପତି ହେଉଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ। ତେଣୁ ବିଜୁ ଜନତା ଦଳ ମହିଳାଙ୍କୁ ସମ୍ମାନ ଦେବା ଯଥେଷ୍ଟ ଜାଣିଛି। ତା ସହିତ ଯେମିତିକି ମୋ ଭଉଣୀ କହିଲେ, ରାଜ୍ୟସଭାର ନିର୍ବାଚନର ଯେତେବେଳେ ପ୍ରାର୍ଥୀ ପତ୍ର ଦାଖଲ କରିବାର ସମୟ ଆସିଲା, ଆମେ ଦେଖିଲୁ ଯେ ମମତା ମହନ୍ତଙ୍କ ନାଁ ଘୋଷଣା କରାଗଲା ଆଉ ସେ ଯେମିତି ତାଙ୍କର ପ୍ରାର୍ଥୀ ପତ୍ର ଦାଖଲ କଲେ, ତାର ଠିକ କିଛି ସମୟ ପରେ।
ଶ୍ରୀ ଜଗନ୍ନାଥ ପ୍ରଧାନ ମଧ୍ୟ ତାଙ୍କରି ଦଳର, ଭାରତୀୟ ଜନତା ପାର୍ଟିର ହିଁ, ସିଏ ବି ତାଙ୍କର ପ୍ରାର୍ଥୀପତ୍ର ଦାଖଲ କଲେ। ଏଇଟା ମହିଳାଙ୍କ ପ୍ରତି ସମ୍ମାନ, ତାଙ୍କ ଦଳର ନେତାଙ୍କ ପ୍ରତି ସମ୍ମାନ ନା ଓଡ଼ିଶାବାସୀଙ୍କ ପ୍ରତି ସମ୍ମାନ? ଏଇଟା କୋଉ ଭଳି ଭାବରେ ଛଳନା? ଏଇଟା କୋଉ ଭଳିଆ ଛଳନା ସେମାନେ କରୁଛନ୍ତି? ଏଇଥିରୁ ଜଣା ପଡୁଛି, ଯୋଉଠି ଜଣେ ମହିଳାଙ୍କ ନାଁ ରହିଛି, ସେଇଠି ଆଉ ଜଣେ ପୁରୁଷ ନେତାଙ୍କ ନାଁ ଯଦି ପୁଣି ପରେ ସାମିଲ ହଉଛି, ସେଇଥିରୁ ଆପଣ ଭାବନ୍ତୁ ଭାରତୀୟ ଜନତା ପାର୍ଟି ମହିଳାଙ୍କୁ ସମ୍ମାନ ଦେବା ପାଇଁ କେତେ ଦୂର ଉଦ୍ଦିଷ୍ଟ। ରହିଲା କଥା ବାଚସ୍ପତି ମହୋଦୟଙ୍କ କଥା। ବାଚସ୍ପତି ମହୋଦୟଙ୍କ ପ୍ରତି ବିଜୁ ଜନତା ଦଳର ଯଥେଷ୍ଟ ସମ୍ମାନ ରହିଛି। ବର୍ତ୍ତମାନ ଯୋଉ ମଦ ମୃତ୍ୟୁ ପ୍ରସଙ୍ଗ, ଯୋଉଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯୋଉ ପ୍ରସଙ୍ଗ ପାଇଁ ଆଜି ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳର ବିଧାୟକ ମାନେ ଆଜି ଗୃହରେ ନିଜ ସ୍ୱର ଉତ୍ତୋଳନ କରିଛନ୍ତି, ଗୃହରେ ବିରୋଧ କରିଛନ୍ତି ଏବଂ ତା ସହିତ ଏକ୍ସାଇଜ ମିନିଷ୍ଟର ତାଙ୍କର ରେଜିଗ୍ନେସନ ମଧ୍ୟ ଡିମାଣ୍ଡ କରିଛନ୍ତି। ଯାହା ବି କରିଛନ୍ତି, ସେଇଟା ସେ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ କରିଛନ୍ତି ଏବଂ ନିଜର ସ୍ୱର ଉତ୍ତୋଳନ କରିଛନ୍ତି। ଏଇଥିପାଇଁ ଆଜି ବିରୋଧୀ ଦଳ, ଆଜି ଆମେ ଅପୋଜିସନ ହିସାବରେ, ଗୋଟେ ଦାୟିତ୍ୱ ସମ୍ପନ୍ନ ଅପୋଜିସନ ହିସାବରେ ଆଜି ଆମର ବିଧାୟକ ମାନେ, ବିଜୁ ଜନତା ଦଳର ବିଧାୟକ ମାନେ ଅବକାରୀ ମନ୍ତ୍ରୀଙ୍କର ରେଜିଗ୍ନେସନ ଦାବି କରିଛନ୍ତି।
ଶେଷରେ ଏତିକି କହିବି, ଯେଉଁଭଳି ଭାବରେ ଆପଣମାନେ ଦେଖୁଛନ୍ତି, କିଛି ସମୟ ପୂର୍ବରୁ ଆମର ସାଂସଦ ତଥା ମୋର ବଡ଼ ଭଉଣୀ ସୁଲତା ଦେଓ ମହୋଦୟ ତାଙ୍କର ସୁଭଦ୍ରା ଯୋଜନା ଉପରେ ପ୍ରେସମିଟ୍ ରଖିଲେ। ଆଜି ଯେତେବେଳେ ସୁଭଦ୍ରା ଯୋଜନା ଓଡ଼ିଶାରେ ଚର୍ଚ୍ଚା ହେଉଛି, ତା ମହିଳାଙ୍କ ପ୍ରତି, ସେ ମହିଳାଙ୍କୁ ଆଗକୁ ଆଣି ସ୍ୱତନ୍ତ୍ର ପରିଚୟ ତିଆରି କରି, ଲକ୍ଷପତି ଦିଦି ତିଆରି କରି ମହିଳାଙ୍କୁ ସଶକ୍ତ ମଧ୍ୟ ବିଜୁ ଜନତା ଦଳ କରିଛି, ନବୀନ ବାବୁ କରିଛନ୍ତି। ଏବଂ ଆଜି ଯଦି ମହିଳାଙ୍କୁ ସମ୍ମାନ କୋଉ ଦଳ ପ୍ରକୃତ ଭାବରେ ଦେଇଛି, ତାହା ବିଜୁ ଜନତା ଦଳ ଦେଇଛି। ତ ବାଚସ୍ପତିଙ୍କୁ କୋଉଭଳି ଭାବରେ ସମ୍ମାନ ଦିଆଯିବ, ତା ଭାରତୀୟ ଜନତା ପାର୍ଟିରୁ ଶିଖିବା ଦରକାର ନାହିଁ। ଆଉ ମଦ ମୃତ୍ୟୁ କଥା ଯେତେବେଳେ ହଉଛି, ଯାହା ଘରର କୌଣସି ପୁରୁଷର ମୃତ୍ୟୁ ଘଟୁଛି, ସେ ଘରେ ଜଣେ ମହିଳା ମଧ୍ୟ ଅଛନ୍ତି। ସେ ମହିଳାଙ୍କର ସମ୍ମାନ ପାଇଁ ବିଜୁ ଜନତା ଦଳ ଆଜି ବିଧାନସଭା ଭିତରେ ଲଢେଇ କରୁଛି। ତ ନିହାତି ଭାବରେ ଯୋଉ ଗଣତାନ୍ତ୍ରିକ ପଦ୍ଧତିରେ ଆଜି ବିଧାନସଭା ଭିତରେ ବିଜୁ ଜନତା ଦଳର ବିଧାୟକ ମାନେ ଲଢେଇ କରୁଛନ୍ତି ଏବଂ ଗୋଟେ ଆୱାର ଅପୋଜିସନ ପାର୍ଟି ହିସାବରେ ବିଜୁ ଜନତା ଦଳ ଯୋଉ ଦାୟିତ୍ୱ ନିଭାଉଛି, ନିହାତି ଭାବରେ ଓଡ଼ିଶା ଲୋକଙ୍କ ଦ୍ୱାରା ପ୍ରଶଂସିତ ହେଉଛି ଏବଂ ମହିଳାର ସମ୍ମାନ ବିଜୁ ଜନତା ଦଳଠୁ ଭାରତୀୟ ଜନତା ପାର୍ଟିର ଶିଖିବାର ଆବଶ୍ୟକତା ଅଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।